ମାଲାୟାଟୁର କେରଳର ଏକ ପ୍ରସିଦ୍ଧ ପର୍ଯ୍ୟଟନ ଏବଂ ଧାର୍ମିକ ସ୍ଥଳ, ଯାହା ମୁଖ୍ୟତଃ ସେଣ୍ଟ ଥୋମାସ୍ ପାହାଡ଼ ପାଇଁ ଜଣାଶୁଣା। ଏଇଟା ହଉଛି ଆମର ଫ୍ୟାମିଲି। ପୂଜା, ନାନୀ, ନାନୀ ଟିକେ ହାଇ ମାରିଦେ। ଆରେ ଦୀପକ, ଭଲ ଅଛୁ କି? ଭଲ ଅଛୁ କି ରେ?
ବିగ్ ଫ୍ୟାନ୍, ତମ ଭିଡ଼ିଓ ବହୁତ ଦେଖୁଛି ମୁଁ।
ନାଇଁ ରେ, ଏଇଟା ପିଉନେ, ମତେ ଭଲ ଲାଗେ।
ମାଙ୍ଗା ଫାଟା।
ଏଇଟା ହଉଛି ଆମର ପୁରା ହଲ୍ ଫ୍ୟାମିଲି। ନନ୍ଦିନୀ, ଭଲ ଅଛୁ କି? ହଁ। ହାଇ କର, ହାଇ କର ଟିକେ। ଏଇଟା ହଉଛି ପୁରା ଆମର ହଲ୍ ଫ୍ୟାମିଲି। ତ ଗାଇସ୍, ଫାଇନାଲି ଆମେ ମାଲାୟାଟୁର ପହଞ୍ଚି ଯାଇଛୁ। ଆଉ ମାଲାୟାଟୁର ସେଣ୍ଟ ଥୋମାସ୍ଙ୍କର ସମ୍ପର୍କ ସହିତ ଏଠି ଐତିହାସିକ ଗୁରୁତ୍ୱ ବିଷୟରେ କିଛି ଜଣାଶୁଣା ଅଛି। ଆଉ ମୁଁ ସବୁ ଦେଖେଇବି ସେଣ୍ଟ ଥୋମାସ୍ଙ୍କର ଏଠି ପାଦ ଚିହ୍ନ। ଆଉ ଗୋଟେ ପାହାଡ଼ ଅଛି, ଯେଉଁ ପାହାଡ଼ ଉପରେ ସେ ଗୋଟେ ସ୍ପର୍ଶ କରିଥିଲେ ପଥରକୁ। ଆଉ ଯେଉଁ ପଥରକୁ ସେ ସ୍ପର୍ଶ କରିଥିଲେ, ଆଉ ସେ ପଥରରେ କିଛି ରକ୍ତ ବାହାରିଥିଲା, ଆଉ ତାଙ୍କର ପାଦ ଚିହ୍ନ ବି ଅଛି। ଚାଲ, ମୁଁ ଆଗକୁ ଦେଖେଇବି। ଆଉ ପ୍ଲିଜ୍ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ୱାଚ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟା ପୁରା ଭଲ ଲାଗିବ। ତ ଚାଲ, ଆମେ ଷ୍ଟାର୍ଟ କରିବା। ଚାଲ ଗାଡ଼ି। 14 ସ୍ଥାନ ଯାଏ ଅଛି। ପୁରା ଏତେ ଉଚ୍ଚା ପାହାଡ଼ କି ଚଢ଼ିବାକୁ ଟିକେ କଷ୍ଟ ହେବ। ପୁରା ଏଠି ବୁଢ଼ା ବୁଢ଼ୀ, ଛୋଟରୁ ବଡ଼ ସମସ୍ତେ ଏଠି ଚଢ଼ୁଛନ୍ତି। ଯେଉଁ ପାହାଡ଼ର ନାଁ ହେଉଛି ମାଲାୟାଟୁର, ଏ ପାହାଡ଼ ନାଁ ହେଉଛି ମାଲାୟାଟୁର। ଆଉ ସେଣ୍ଟ ଥୋମାସ୍ ଯେଉଁଠି ଚଢ଼ିଥିଲେ, କୁରୁସିମୁଡ଼ି ଗୋଟେ ପାହାଡ଼ ବୋଧ ହୁଏ। ଏ ପାହାଡ଼ର ନାଁ ହେଉଛି କୁରୁସିମୁଡ଼ି, ଯେଉଁଠିକି ସେଣ୍ଟ ଥୋମାସ୍ ଆସିଥିଲେ। ଆଉ କିଛି ସ୍ଥାନୀୟ ଲୋକ ବାସିନ୍ଦାଙ୍କର କିଛି ସମ୍ମୁଖୀନ ହୋଇଥିଲେ ପ୍ରୋବ୍ଲେମରୁ, ସେ ପାହାଡ଼ରେ ଆସିକି ସେ ଲୁଚିକି ପ୍ରାର୍ଥନା କରୁଥିଲେ ପ୍ରଭୁଙ୍କ ସହିତ। ସେ ଏଇଠି ତାଙ୍କର କନଭରସେସନ୍ ହେଉଥିଲା। ଆଉ ମୁଁ ଦେଖେଇବି, ଏଇ ଜାଗାରେ ଆସି ପ୍ରାର୍ଥନା କରୁଥିଲେ, ତାଙ୍କର କିଛି ଜିନିଷ ଅଛି ଏଠି। ଆଉ ଏବେ ଟିକେ ମୁସ୍କିଲ ହେବ, ମୁଁ ଦେଖେଇବି। ଯେଉଁ ଦେଖେଇବା ସମୟରେ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅନେକ ଶ୍ରଦ୍ଧାଳୁ ନିଜ କାନ୍ଧରେ ବିଭିନ୍ନ ଆକାରର କାଠ କ୍ରସ୍ ଧରି ପାହାଡ଼ ଚଢ଼ନ୍ତି, ଯାହା ସେମାନଙ୍କ ଶ୍ରଦ୍ଧା ଓ ବିଶ୍ୱାସର ପ୍ରତୀକ। ପ୍ରଥମ ସ୍ଥାନ ଏବେ ଯାଏ ପହଞ୍ଚେଇନୁ ଆମେ। ଏ ଏପର୍ଯ୍ୟନ୍ତ ପ୍ରଥମ ସ୍ଥାନ ବି ପହଞ୍ଚେଇନୁ। ପୁରା ଫୁଲ୍ ପାହାଡ଼ ଏମିତି ନାହିଁ, ଏମିତି ଅଛି, ଚଢ଼ିବାରେ ଟିକେ ଡିଫିକଲ୍ଟ ଲାଗୁଛି। ଝାଳ ଫୁଟ ଗୟା हमारा। ପାଣିର ବ୍ୟବସ୍ଥା ବି କରାଯାଇଛି ଏପଟେ। ବହୁତ ଭଲ ଫ୍ୟାସିଲିଟି ସୁବିଧା ବି କରାହେଇଛି, ଯେଉଁଟାକି ପାହାଡ଼ ଚଢ଼ି ଚଢ଼ି ହାଲିଆ ହେବା ଲୋକମାନଙ୍କୁ ବି ଟିକେ ପାଣି ପିଇବା ପାଇଁ, ଟିକେ ସୁକୁନ ହେବା ପାଇଁ ବ୍ୟବସ୍ଥା କରାଯାଇଛି। ସେଇଟା ଟିକେ ଭଲ ଲାଗିଲା।
ଆଉ ଏବେ ଆମେ ପ୍ରଥମ ସ୍ଥାନରେ ପହଞ୍ଚିଛୁ, ଆହୁରି ଅଛି 13 ତ୍ରୟୋଦଶ ସ୍ଥାନ ଯାଏ। ହେଉଛି ଟୋଟାଲ 14ଟା ସ୍ଥାନରେ 14ଟା ମହମବତୀ ଦୀପ ଲଗେଇବା। ଆଉ ଚାଲ ଷ୍ଟାର୍ଟ କରିବା ଭିଡ଼ିଓକୁ, ଡେରି ନକରି ଜଲ୍ଦି। ଏଇଟା ହେଉଛି ପ୍ରଥମ ସ୍ଥାନ, ପ୍ରଥମ ଦୀପ ମହମବତୀ ଲଗେଇବା। ପ୍ରଥମ ସ୍ଥାନ, ପ୍ରଥମ ମହମବତୀ। ପ୍ରଥମ ସ୍ଥାନ ସରିଛି, ଏବେ ଯିବା ଦ୍ୱିତୀୟ ସ୍ଥାନକୁ। ଏଠି ରହିଲା ଦ୍ୱିତୀୟ ସ୍ଥାନ, ଦ୍ୱିତୀୟ ସ୍ଥାନର ମହମବତୀ ଲଗେଇବା। ଦ୍ୱିତୀୟ ସ୍ଥାନର ମହମବତୀ। ଦ୍ୱିତୀୟ ସ୍ଥାନରେ ଏତିକି ଝାଳ ଫୁଟିଛି, ଭାବ ଟିକେ ତୃତୀୟ ସ୍ଥାନରେ କେମିତି ନ ଫୁଟିଥିବ ଆମକୁ। ତୃତୀୟ ସ୍ଥାନରେ ପହଞ୍ଚି ଯାଇଛୁ। ଏଇଟା ରହିଲା ଚତୁର୍ଥ ସ୍ଥାନ, ଏଇଟା ରହିଲା ପଞ୍ଚମ ସ୍ଥାନ, ଷଷ୍ଠ ସ୍ଥାନ, ସପ୍ତମ ସ୍ଥାନରେ ପହଞ୍ଚି ଯାଇଛୁ ଏବେ।
പതിവില്ലാത്ത ബഹളം കേട്ട്
ବସିଛନ୍ତି ସବୁ। ରେ ଆଉ ରହିଲା ପୁରା ଝାଳ ହେଇଯାଇଛି, ଝାଳନାଟେ ପୁରା ଭୋକ ହେଇଗଲୁ ଆମେ। ଫାଇନାଲି ଚରମ ସୀମାରେ ପହଞ୍ଚି ଯାଇଛୁ, ଶେଷ ସୀମାରେ ପହଞ୍ଚି ଯାଇଛୁ, ଯେଉଁଟାକି ଶେଷ ଚତୁର୍ଥ ଦଶ ସ୍ଥାନ। ଏଇଟା ରହିଲା ଶେଷ ସ୍ଥାନ। ଶେଷ ସ୍ଥାନ ପାଖରେ ଗୋଟେ କୂଅ ବି ରହୁଛି ଏଠି, ଯେଉଁଟାକି। ତ ଗାଇସ୍, ଆଉ ଚାଲ ଷ୍ଟାର୍ଟ କରିବା ଭିଡ଼ିଓକୁ ଜଲ୍ଦି ମାତ୍ରା ବହୁ ମାତ୍ରାରେ ଦେଖନ୍ତୁ, ପୁରା ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେତେବେଳେ ସେଣ୍ଟ ଥୋମାସ୍ ଏଠିକାର ଯେଉଁ ବାସିନ୍ଦାମାନଙ୍କର ଯେଉଁ ସମ୍ମୁଖୀନ ହେଉଥିଲେ, ପ୍ରୋବ୍ଲେମରୁ ସମ୍ମୁଖୀନ ହେଉଥିଲେ, ସେଥିପାଇଁ ସେ ପାହାଡ଼ ଉପରକୁ ଆସୁଥିଲେ ଆଉ ସେଇଠି ତାଙ୍କେ ରହୁଥିଲେ ଏଇଠି। ଆଉ ତାଙ୍କର ଏଇଠି ପାଦ ଚିହ୍ନ ଅଛି, ଯେଉଁଠିକି ସ୍ପର୍ଶ କରିଥିଲେ, ସେ ସ୍ପର୍ଶ କରିବା ଥିରେ ସେ ରକ୍ତ ବାହାରିଥିଲା। ଆଉ ତାଙ୍କର ପାଦ ଚିହ୍ନ ଏବେ ଦେଖିବା। ଆଉ ପଚକାନି ଗୋଟେ ଭଲ ଭ୍ୟୁ ଅଛି, ଯେଉଁଟାକି ସମସ୍ତଙ୍କୁ ଆଟ୍ରାକ୍ଟ କରୁଛି, ସମସ୍ତ ଦର୍ଶକମାନଙ୍କୁ ବି ଭଲ ଇଏ କରୁଛି। ଦେଖିବା। ଆଉ ଏଇଟା ଏପଟେ ସେଫ୍ଟି ପାଇଁ ଦଉଡ଼ି ବନ୍ଧା ହେଇଛି, ଫିର୍ ବି ଏପଟେ ଯାଇଛନ୍ତି, ଯେଉଁଟାକି ରୁଲକୁ ଫଲୋ ବି କରୁନାହାନ୍ତି ଏପଟେ।
ତ ଏଇଟା ହେଉଛି ଇଲିଗାଲ ଭାଇ, ସେଫ୍ଟି ପାଇଁ ବୋଲି ଦଉଡ଼ି ଏପଟେ ବନ୍ଧା ହେଇଛି। ଆଉ ଚାଲ ଷ୍ଟାର୍ଟ କରିବା। ଯୋଉଟାକି ସେଣ୍ଟ ଥୋମାସ୍‌ଙ୍କର ଯୋଉ ପାଦ ଚିହ୍ନ ଅଛି ମୁଁ ଦେଖେଇବି, ଯୋଉଟାକି ମିରାକଲ, ଯୋଉଟା ଯୋଉ ପଥରକୁ ସେ ସ୍ପର୍ଶ କରିଥିଲେ ଆଉ ସେ ପଥର ପୁରା ରକ୍ତ ବାହାରିଥିଲା, ଆଉ ତାଙ୍କର ପାଦ ଚିହ୍ନ ବି ଅଛି। ଚାଲ ଦେଖିବା। ଆରେ ଅମର, ମୁଁ ଭାବିନଥିଲି ଦେଖିବି ବୋଲି। ମୋର ହଷ୍ଟେଲ ଛୁଆ, ଯୋଉଟାକି ମୁଁ ପ୍ରଥମ ଦଶମ ଯାଏ ପଢୁଥିଲି। ଆଙ୍କ ନାଁ ଅଛି ଅମର ଦିଗାଲ, ଆଉ ଫ୍ରମ୍ କନ୍ଧମାଳ, ଆଉ ରାଇକା ଗାଁ ଅଛି ରାଇକା। ପ୍ଲିଜ୍ ରାଇକାର ଯିଏ ଯିଏ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ନେଗେଟିଭ୍ କର ନାହିଁ, ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଗାଇସ୍, ସେଣ୍ଟ ଥୋମାସ୍ ଯୋଉଠି ଆସିଥିଲେ କୁରିସିମୁଡ଼ି ପାହାଡ଼, ଏଇଟା ହେଉଛି ସେଇ ପାହାଡ଼ ଯୋଉଟାକି ସେ ଲେଖା ହେଇଛି ମାଲାୟାଲମରେ କୁରିସିମୁଡ଼ି ବୋଲି, ଯୋଉଠି ସେଣ୍ଟ ଥୋମାସ୍ ସେଠି ରହୁଥିଲେ। ଆଉ ତାଙ୍କର କିଛି ଜିନିଷ ରହିଛି, ପୁରୁଣା କାନ୍ଥ ରହିଛି। ହଁ, ଭାଇ, ଏବେ ତ କାନ୍ଥ ଦେଖି ସାରିଲୁ, ଯୋଉଟାକି ସେଣ୍ଟ ଥୋମାସର କିଛି ଜିନିଷ ଥିଲା। ଆହୁରି ଏବେ ଅଛି ଯୋଉଟାକି ପାଦ ଚିହ୍ନ ଅଛି। ଚାଲ ଦେଖିବା। ଆଉ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖ, ଏନ୍ଜୟ କର, ଏଣ୍ଟରଟେନମେଣ୍ଟ କର।
I think ଏଇଟା ହେଉଛି ସେଣ୍ଟ ଥୋମାସ୍‌ଙ୍କ ଯୋଉଟା ପ୍ରାର୍ଥନା ଗୃହ। ମୋ ଭାବନାଟା ଏଇଟା ହିଁ ମେ ବି।
ମେ ବି ସେ ପଛକାନି ଯୋଉ ଘର ଅଛି, ମୁଁ ଏବେ ଭିଡ଼ିଓ ବନେଇଲି, ମେ ବି ଏଇଠି ବୋଧେ ସେ ରହି ପ୍ରାର୍ଥନା କରୁଥିଲେ।
ବାପରେ, ଏତେ ସୁନ୍ଦର ଭ୍ୟୁ!
ଆଉ ପଛକାନି ଗୋଟେ ଗୋଲ୍ଡେନ କ୍ରସ୍ ଅଛି, ଯୋଉଟାକି ସେଣ୍ଟ ଥୋମାସ୍ ଏଇଠି କ୍ରସ୍ ଆଙ୍କିଥିଲେ। ଆଉ ଚାଲ ଦେଖେଇ ଭିଡ଼ିଓ। ଏଇଟା ହେଉଛି ଗୋଲ୍ଡେନ କ୍ରସ୍। ଆଉ ଫାଇନାଲି ସେଣ୍ଟ ଥୋମାସଙ୍କର ଫୁଟ୍ ମାର୍କ ଯୋଉଟା ମିଳିଗଲା, foot mark of Saint Thomas. ଏଇଟା ହେଉଛି ସେଇଟା ଯୋଉଟାକି ସେଣ୍ଟ ଥୋମାସଙ୍କର ପାଦ ଚିହ୍ନ।
ଭାଇ, ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ମାଲାୟାଟୁର ଯାଇଥିଲି, ପୁରା ସେ ଫୁଟ୍ ମାର୍କ ପୁରା କ୍ଲାରିଟିରେ ଦେଖାଯାଉଥିଲା। କେଜାଣି ଡେ ବାଇ ଡେ ପୁରା ପାଦ ଚିହ୍ନ ବି ଏତେ କ୍ଲାରିଟିରେ ଦେଖାଯାଉନାହିଁ। ବଟ୍ କ୍ୟାମେରାରେ ବି କାଚ ଫିଟିଂ ହେଇଛି, ମେ ବି ସେ ରିଜନରେ ବୋଧେ ଭଲସେ ଦେଖାଯାଉନି ଆଉ କ'ଣ ପାଇଁ ମୁଁ ଜାଣିନି, ବଟ୍ ପୁରା କ୍ଲାରିଟିରେ ଥିଲା।
ସୋ ଗାଇସ୍, ସରିଯାଇଛି, ଏବେ ବସ୍ ଧରିକି ଯିବା କଥା। ସେଟା ପେରୁମ୍ବାଭୁର ବସ୍ ବଣ୍ଡିଲା, ପେରୁମ୍ବାଭୁର ବସ୍ ବଣ୍ଡିଲା। ହ୍ୟାଲୋ ବାପୁ, ଚାଲ ଚାଲ।